ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯାହାର ନାଁ ହେଉଛି ପୋଟଳ ଆଳୁ ଦମ୍। ତାହେଲେ ଚାଲନ୍ତୁ ଦେଖିନେବା ମୁଁ ଏହାକୁ କିପରି ପ୍ରସ୍ତୁତ କରୁଛି। ମୁଁ ଏଠାରେ 500 ଗ୍ରାମ ପୋଟଳ ୟୁଜ୍ କରିଛି, ଆପଣ ଚାହିଁଲେ ଅଧିକ ବା କମ୍ କରିପାରିବେ। ମୁଁ ଏଠି ପୋଟଳର ଦୁଇ ସାଇଡ଼କୁ କାଟି ନେଇଛି ଓ ତା'ର ଚୋପା ଛଡ଼େଇ ନେଇଛି। ଚୋପା ଛଡ଼ାଇବା ଦ୍ୱାରା ପୋଟଳଟି ଖାଇବା ପାଇଁ ନରମ ଲାଗିବ। ଚୋପା ଭଲ ଭାବେ ଛଡ଼େଇ ସାରିବା ପରେ ମୁଁ ପୋଟଳରେ ମଝିରେ ମଝିରେ ଟିକେ ଟିକେ କଟ୍ ଦେଇଦେବି। କଟ୍ ଦେବା ଦ୍ୱାରା ଏଥିରେ ମସଲା ଭଲ ଭାବେ ପଶିଯିବ। ମୁଁ ଏହି ପ୍ରୋସେସ୍ରେ ସବୁ ପୋଟଳକୁ ଏହିପରି କାଟି ନେବି। ଆପଣମାନେ ତ ନିହାତି ପୋଟଳ ଆଳୁ ତରକାରୀ କରିଥିବେ, ଥରେ ଏହି ପ୍ରୋସେସ୍ରେ ଆପଣ ପୋଟଳ ଆଳୁ ତରକାରୀ କରିକି ଦେଖନ୍ତୁ, ଆପଣଙ୍କ ଘରେ ସମସ୍ତେ ଏହି ଡିଶ୍କୁ ନିହାତି ପସନ୍ଦ କରିବେ। ଦେଖନ୍ତୁ, ମୁଁ ଏହି ପ୍ରୋସେସ୍ରେ ଏବେ ସବୁ ପୋଟଳକୁ କାଟି ନେଇଛି ଓ ଏହାକୁ ଭଲ ଭାବେ ଧୋଇ ନେଇଛି। ସେପଟେ ମୁଁ କଡ଼େଇକୁ ଗରମ କରି ନେଇଛି ଓ ସେଥିରେ 4ରୁ 5 ଚାମଚ ରିଫାଇନ୍ ତେଲ ପକାଇ ସେଥିରେ ପୋଟଳକୁ ପକାଇ ନେଇଛି। ପୋଟଳକୁ ଆମେ ଭଲ ଭାବରେ ଡିପ୍ ଫ୍ରାଏ କରିନେବା। ପୋଟଳ ପକାଇ ସାରିବା ପରେ ଅଧ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ହଳଦୀ ଲୁଣ ପକାଇବା ଦ୍ୱାରା ପୋଟଳର କଲର୍ ଭଲ ଆସିବ ଓ ପୋଟଳ ଗୁଡ଼ିକ ଖାଇଲା ବେଳେ ଅଲଣା ଲାଗିବନି। ଆମେ ଏବେ ଭଲ ଭାବେ ହଳଦୀ ଲୁଣ ସହିତ ପୋଟଳକୁ ମିଶାଇ ଦେବା। ଏହାକୁ ଭଲ ଭାବେ ଏମିତି ଗୋଳେଇ ସାରିବା ପରେ 5 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ନେଇଛି। ମୁଁ ପୋଟଳ ଅଧା ହେଇ ଆସିଲାଣି। ମୁଁ ଏବେ ପୋଟଳକୁ ଲେଉଟେଇ ଦେବି। ପୋଟଳ ଏବେ ହେଇଯାଇଛି। ମୁଁ ଏବେ ଏହାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ମୁଁ ଆଗରୁ ଆଳୁକୁ ସିଝେଇ ଦେଇଥିଲି। ମୁଁ ଏଥିରେ 4ଟି ଆଳୁ ୟୁଜ୍ କରିଛି, ଆପଣ ଚାହିଁଲେ ଅଧିକ କରିପାରିବେ। ମୁଁ ଆଳୁର ଚୋପା ଛଡ଼େଇ ନେଇଛି ଓ ଏହାକୁ ଭଲ ଭାବେ ସାଇଜ୍ କରି କାଟି ନେଇଛି। ଆଳୁକୁ ବେଶୀ ଛୋଟ ଛୋଟ କରିବେନି। ମୁଁ ଆଳୁକୁ 4 ଖଣ୍ଡ କରିଛି, ଯେହେତୁ ମୋ ପାଖରେ ବଡ଼ ଆଳୁ ଥିଲା। ଯଦି ଆପଣଙ୍କ ପାଖରେ ଛୋଟ ଆଳୁ ଥାଏ ତ ଆପଣ ଗୋଟିକିଆ ଆଳୁ ୟୁଜ୍ କରିପାରିବେ। ଯେହେତୁ ଆମେ ଆଳୁ ପୋଟଳ ଦମ୍ କରୁଛେ, ଏଥିରେ ଗୋଟିକିଆ ଆଳୁ ପକାଇଲେ ବି ଚଳିବ। ମୋ କଡ଼େଇରେ ଆଉ ଟିକେ ତେଲ ବଞ୍ଚିଥିଲା, ମୁଁ ସେଇଥିରେ ଆଳୁକୁ ପକାଇ ନେବି। ଆଳୁ ଗୁଡ଼ିକ ଭଲ ଭାବେ ଟିକେ ଜରିଗଲେ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତରକାରୀ କରିବା ପୂର୍ବରୁ ସବୁବେଳେ ମନେ ରଖିଥିବେ, କଞ୍ଚା ଆଳୁ ହେଉ ବା ସିଝା ଆଳୁ, ଏହାକୁ ଟିକେ ତେଲରେ ସନ୍ତୁଳି ଦେବେ। ଆଳୁ ହେବା ଭିତରେ ଆମେ ମସଲା ସଜାଡ଼ି ଦେବା। ମୁଁ ଏଥିରେ 2ଟି ରସୁଣ ନେଇଛି, ଗୋଟେ ଫାଳ ପିଆଜ, ଗୋଟେ ଫାଳ ଟମାଟୋ, 2 ଇଞ୍ଚର ଅଦା ନେଇଛି। ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠାରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି। ମସଲା ହେବା ଭିତରେ ମୋ ଆଳୁ ହେଇଯାଇଛି। ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ତ ସେପଟେ ମୁଁ କଡ଼େଇ ଗରମ କରିନେବି। କଡ଼େଇରେ ମୁଁ 3ରୁ 4 ଚାମଚ ତେଲ ପକାଇଦେବି ଓ ସେଥିରେ ଫୁଟଣ ଆଉ ତେଜପତ୍ର ପକାଇ ପିଆଜକୁ ପକାଇ ନେବି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକି ଭାଜିବା। ମୁଁ ଏଠାରେ ପିଆଜରେ 2 ପିଞ୍ଚ ଲୁଣ ପକାଇ ନେଇଛି। ଦେଖନ୍ତୁ, ପିଆଜ ଏବେ ଭଲ ଭାବେ ହେଇସାରିଲାଣି। ମୁଁ ଏଥିରେ ମସଲା ପକାଇ ନେବି ଓ ଏହାକୁ ଭଲ ଭାବେ ଗୋଳେଇ ନେବି। ମସଲା ପକାଇବା ପୂର୍ବରୁ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ ଫ୍ଲେମ୍ ହାଇ କରିକି ମସଲା ପକାଇବେ। ମସଲା ପକାଇବା ପରେ ଏହାକୁ ଭଲ ଭାବେ ଏମିତି ମଝିରେ ମଝିରେ ଟିକେ ଚଲାଉଥିବେ, ନହେଲେ ଏହା ଲାଗିଯିବ। ଏଥିରେ ମୁଁ ଏବେ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ନେଇଛି। ମସଲାକୁ ଲଙ୍କାଗୁଣ୍ଡ ସହିତ ଭଲ ଭାବେ ମିଶାଇ ସାରିଲା ପରେ ମୁଁ ଏଥିରେ ଟିକେ ପାଣି ଦେଇନେବି ଓ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ଯେହେତୁ ଆମେ ହଳଦୀ ଗୁଣ୍ଡ ପକାଇଥିଲେ, ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା ଓ ଏଥିରେ ଅଧ ଚାମଚ କରି ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର ପକାଇ ଟିକେ ପାଣି ଦେଇନେବା। ପାଣି ଦେବା ଦ୍ୱାରା ଆମେ ପକାଇଥିବା ଶୁଖିଲା ମସଲା ଗୁଡ଼ିକ ପୋଡ଼ିଯିବ ନାହିଁ। ଶୁଖିଲା ମସଲା ପକାଇବା ପରେ ସବୁବେଳେ ଟିକେ ପାଣି ଆଡ଼୍ କରିବେ, ନହେଲେ ଏହା ଲାଗିଯାଏ। ମୁଁ ଏହାକୁ ଭଲ ଭାବେ ଗୋଳେଇ ନେବି ଓ ଏହାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇ ନେବି। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ନେଇଛି। ମୋ ମସଲା ସିଝିଗଲାଣି। ଏବେ ଏଥିରେ ମୁଁ ଅଧ ଚାମଚ ଲୁଣ ପକାଇ ନେବି। ମସଲା ସାଇଡ଼ରୁ ତେଲ ଛାଡ଼ି ସାରିଲାଣି। ଏବେ ଦେଖନ୍ତୁ, ତେଲ ଛାଡ଼ିଲେ ଜାଣିବେ ଯେ ମସଲା ହେଇଗଲା। ତ ମୁଁ ଏଥିରେ ଏବେ ଆଳୁ ପକାଇ ନେବି। ଆଳୁ ସହିତ ମସଲାକୁ 4ରୁ 5 ମିନିଟ୍ ଏମିତି କଷିଲା ପରେ ମୁଁ ଏଥିରେ ପୋଟଳକୁ ପକାଇ ନେବି। ପୋଟଳ ଆଉ ଆଳୁକୁ ମୁଁ ପାଣି ନ ଦେଇ ଏମିତି 4ରୁ 5 ମିନିଟ୍ କଷିବି। ପୋଟଳ ଆଉ ଆଳୁକୁ ଏମିତି କଷିବା ଦ୍ୱାରା ପୋଟଳରେ ଲଗାଯାଇଥିବା କଟ୍ ଭିତରେ ମସଲା ଗୁଡ଼ିକ ଭଲ ଭାବେ ପଶିଯିବ। ଯେହେତୁ ମୁଁ ଏଠାରେ ସିଝା ଆଳୁ ୟୁଜ୍ କରିଥିଲି, ମୋତେ ବେଶୀ ସମୟ କଷିବାକୁ ପଡ଼ିଲାନି। ତ ମୁଁ ଏବେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇ ଭଲ ଭାବେ ଗୋଳେଇ ନେବି। ସାଧାରଣତଃ ପୋଟଳ ଆଳୁ ତରକାରୀରେ ଆମେ ପୋଟଳକୁ କାଟିକି ୟୁଜ୍ କରୁ। ଯେହେତୁ ଆମେ ପୋଟଳ ଆଳୁ ଦମ୍ ବନାଉଛେ, ତେଣୁକରି ମୁଁ ପୋଟଳକୁ ଏଠି ଗୋଟିକିଆ ୟୁଜ୍ କରିଛି। ମୁଁ ତରକାରୀକୁ ଭଲ ଭାବେ ଗୋଳେଇ ନେଇଛି। ମୁଁ ଏହାକୁ 5 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ି ନେବି। 5 ମିନିଟ୍ ହେଇଗଲାଣି। ମୁଁ ଏବେ ତରକାରୀକୁ ଭଲ ଭାବେ ଆଉ ଟିକେ ଗୋଳେଇ ନେବି। ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବି ଓ ପ୍ଲେଟ୍କୁ ସର୍ଭ କରିନେବି। ଆପଣମାନେ ଥରେ ଏହି ରେସିପିକୁ ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।